ମେଟ୍ରୋ ଟ୍ରେନରେ ଯାତାୟାତ ସମୟରେ 90% ଯାତ୍ରୀମାନେ ଏହି ଭୁଲ କରିଥାନ୍ତି। ଦିନକୁ ଦିନ ମେଟ୍ରୋ ଷ୍ଟେସନ ଦୁର୍ଘଟଣାରେ ମାମଲାରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ଦିଲ୍ଲୀ, ନୋଏଡା, ବାଙ୍ଗାଲୋର, ମୁମ୍ବାଇ ଭଳି ଅନେକ ମେଟ୍ରୋ ଟ୍ରେନରେ ଯାତାୟାତ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମଆରସିଙ୍କ କହିବା ଅନୁଯାୟୀ, ମେଟ୍ରୋ ଟ୍ରେନ ଯାତାୟାତ କରୁଥିବା ସମୟରେ ପ୍ରାୟ 90% ଲୋକମାନେ ଅସାବଧାନତା ଯୋଗୁଁ ବିପଦର ସମ୍ମୁଖୀନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ତିନୋଟି ଭୁଲ ବିଷୟରେ ଡିଏମଆରସି ପକ୍ଷରୁ ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଇଛି। ପ୍ରଥମ ଭୁଲ, ଯାତ୍ରୀମାନେ ଦୌଡ଼ି ଦୌଡ଼ି ମେଟ୍ରୋ ଟ୍ରେନରେ ଚଢ଼ିଥାନ୍ତି। ଏଠି ଠେଲାପେଲା, ଦୁର୍ଘଟଣା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପ୍ରତ୍ୟେକ 5ରୁ 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଉପଲବ୍ଧ, ତେଣୁ ଯାତ୍ରୀମାନେ ନିଜ ସୁରକ୍ଷା ଦୃଷ୍ଟିରୁ ଅପେକ୍ଷା କରିବା ଉଚିତ। ଦ୍ୱିତୀୟ ଭୁଲ, ମେଟ୍ରୋ ଟ୍ରେନରେ କବାଟ ଖୋଲିବା କ୍ଷଣି ଲୋକମାନେ ଚଢ଼ିବାରେ ବ୍ୟସ୍ତ ଥାଆନ୍ତି। ମେଟ୍ରୋ ଟ୍ରେନର କବାଟ ଖୋଲିବା ଏବଂ ବନ୍ଦ ହେବା ବିଷୟରେ ଯାତ୍ରୀମାନଙ୍କ ଜାଣିବା ଉଚିତ, ନଚେତ ଦୁର୍ଘଟଣାରେ ଶିକାର ହୋଇପାରନ୍ତି। ତୃତୀୟ ଭୁଲ, ଯାତ୍ରୀମାନେ ମେଟ୍ରୋ ଷ୍ଟେସନରେ ହେଉଥିବା ଆନାଉନ୍ସମେଣ୍ଟ ଓ ମେଟ୍ରୋ ଟ୍ରେନର ସିଗ୍ନାଲ ଉପରେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ସେହି ସମୟରେ କାନରେ ଇୟରଫୋନ୍ ବା ମୋବାଇଲ ବ୍ୟସ୍ତ ଥିବା କାରଣରୁ ଚଢ଼ିବା ଏବଂ ଓହ୍ଲାଇବା ସମୟରେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଡିଏମଆରସିର କହିବା ଅନୁଯାୟୀ, ମେଟ୍ରୋ ଟ୍ରେନ୍ କବାଟ ବେଳକୁ 20 ସେକେଣ୍ଡ ପାଇଁ ଖୋଲା ରହିଥାଏ। ମେଟ୍ରୋ ଟ୍ରେନରେ ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ଏକ ବଲ୍ବ ଜଳିଥାଏ। ହଳଦିଆ ବଲ୍ବ ଜଳିଲେ କବାଟ ଖୋଲିଥାଏ ଏବଂ କବାଟ ବନ୍ଦ ହେବା ସମୟରେ ସ୍ନେସ୍ର ଶବ୍ଦ କରିବା ସହ କିଛି ସମୟ ବଲ୍ବ ଧପ୍ ଧପ୍ ହୋଇଥାଏ ଏବଂ ତାପରେ ବନ୍ଦ ହୋଇଯାଏ। ସୁରକ୍ଷା ଦୃଷ୍ଟିରୁ ମେଟ୍ରୋ ଟ୍ରେନର ସାଇଡ୍ ମିରର ଏବଂ ଡବଲ ଗେଟ୍ ରହିଥାଏ, କିନ୍ତୁ ଯେଉଁଠାରେ ବି ଏହି ସୁବିଧା ଉପଲବ୍ଧ ନାହିଁ, ସେଠାରେ ଅଧିକ ସତର୍କ ରହିବା ଆବଶ୍ୟକ।